ରାଜ୍ୟ ସରକାରଙ୍କୁ ଗୋଟେ ସବୁ CDMO କଲେକ୍ଟରମାନଙ୍କୁ ଡିରେକ୍ସନ୍ ଯାଇଛି, ପ୍ରତି CSC PSCରେ 20ଟା ଲେଖାନ୍ ସେମାନେ ପ୍ରତିଦିନ ଟେଷ୍ଟ କରିବେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 60ଟା। ଆଜି ମଧ୍ୟ ମୁଁ ବଲାଙ୍ଗୀର ଫୋନ୍ କରୁଥିଲି, କଣ୍ଟାବାଞ୍ଜି, ଟିଟଲାଗଡ଼, ପାଟନାଗଡ଼, ବହୁତ CSC PSCକୁ ଫୋନ୍ କରିଛି। 20ଟା ସେମାନେ ଡେଲି ଦୈନିକ ଟେଷ୍ଟ କରୁଛନ୍ CSC PSCରେ ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ 50ଟା କରୁଛନ୍ତି, ଯାହାଫଳରେ ଆମର ଯେଉଁ ଟେଷ୍ଟିଂ ରିପୋର୍ଟ ଆସୁଛି ଏବଂ ଟେଷ୍ଟ କମ୍ ହେବା ଦ୍ୱାରା ଆଜି 3000 3500କୁ ପହଞ୍ଚିଛି, ଯେଉଁଟାକି 4000 4000 ଉର୍ଦ୍ଧ୍ୱ ବାହାରିଥାନ୍ତା।
କାହିଁକି ଏଭଳିଆ କରୁଛନ୍ତି? ତଥ୍ୟ ଲୁଚେଇବା ପାଇଁ ନା?
ବିଧାନସଭା ଚାଲିଛି ଏବଂ ଚଳିତ ବିଧାନସଭାରେ ସେମାନେ ୱାଇ ୱାଇ ନେବେ କି ରାଜ୍ୟରେ ଆମେ କୋଭିଡ଼ ପରିଚାଳନା କରିବାକୁ ଏବଂ କୋଭିଡ଼ ପଜିଟିଭ ବାହାର କରିବା ରୋଗୀମାନଙ୍କୁ ଆମେ ସକ୍ଷମ ହେଇଛୁ, ଧୀରେ ଧୀରେ ଅବସ୍ଥା ସୁଧରିବାକୁ ଯାଉଛି।
ସେଥିପାଇଁ ବ୍ୟବସ୍ଥା।
ଆପଣ ଦେଖିବେ କାଲି ପରଦିନ ଆମେ ଯେଉଁ ଫିଗର ଦେବୁ, ଓଡ଼ିଶା ରାଜ୍ୟ କ'ଣ ପୁରା ବିଶ୍ୱ ଚେତିବ କି ଓଡ଼ିଶାରେ କେଉଁ ଭଳି ଭାବରେ କୋଭିଡ଼ ଅଛି। ରହିଯାଆନ୍ତୁ ଗୋଟେ ଦିନ, ଆମେ ଆପଣଙ୍କୁ ଦେଖେଇବୁ କି ରାଜ୍ୟ ମୁଁ ଭାବୁଛି ବିଶ୍ୱରେ 1 ନମ୍ବର ଯିବ, ଭାରତବର୍ଷରେ ନୁହଁ। ସେଥିପାଇଁ ରାଜ୍ୟ ସରକାର 2-3 ଦିନରେ ଚକ୍ରାନ୍ତ କରୁଛନ୍ତି ବିଧାନସଭା ବନ୍ଦ କରିବା ପାଇଁ ଏବଂ ତରତର ଭାବରେ ବିଲ୍ମାନଙ୍କୁ ଗୋଟେ ଗୋଟେ ଦିନରେ 7 7ଟା ବିଲ୍ ବିନା ଆଲୋଚନାରେ ପାସ୍ କରିବାକୁ ଯାଉଛନ୍ତି ଏବଂ ବିଧାନସଭା ସରିଲା ପରେ ଫେର ସେ ହୀରାକୁଦ ଡ୍ୟାମ୍ର ପରିଚାଳନା କଲା ଭଳିଆ ଧୀରେ ଧୀରେ ଗେଟ୍ ଖୋଲିବେ ବା ଧୀରେ ଧୀରେ ଟେଷ୍ଟ ବଢ଼େଇବେ ଆଉ ଧୀରେ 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 କହିବେ ବେଶୀ ହେଇଯାଇଛନ୍ତି, ରୋଗୀମାନେ ମରୁଛନ୍ତି। ରୋଗୀ ମଶାଣିରେ ଦେଖନ୍ତୁ 25 30, କେଉଁ ଜାଗାରେ 10ଟା 5ଟା ମରୁଛନ୍ତି ଜିଲ୍ଲା ହେଡ଼କ୍ୱାର୍ଟରରେ ବି, କିନ୍ତୁ ଜମା ଏଣ୍ଟ୍ରି କରାଯାଉନି। ଏହିଭଳି ଭାବରେ ଡେଥ୍ ରେଟ୍ କମ୍, ପଜିଟିଭ୍ ରେଟ୍ କମ୍ ଏବଂ ଓଡ଼ିଶା ଫାଷ୍ଟ କୋଭିଡ଼ ପରିଚାଳନା କରିବାରେ ନମ୍ବର 1 ଇନ୍ ଇଣ୍ଡିଆ।